କର୍ମଫଳ ସମସ୍ତଙ୍କୁ ମିଳିଥାଏ। ପୁତ୍ର ହୋଇ, ଝିଅ ହୋଇ, ଜ୍ୱାଇଁ ହୋଇ ଏବଂ ବୋହୂ ହୋଇ କିଏ ଆସିଥାଏ? ଯାହାଙ୍କ ସହିତ ତୁମର କର୍ମର ଦେବାନେବା ଥାଏ। ଲେଣଦେଣ ନଥିଲେ ଆସିବେ ନାହିଁ। ଗୋଟିଏ ସୈନିକ ଥିଲା। ତା'ର ମା, ବାପା, ଭାଇ ଭଉଣୀ, ସମ୍ପର୍କୀୟ କେହି ନଥିଲେ। ବିବାହ ହୋଇନଥିଲା। ଏକା ହିଁ ଅର୍ଥ ରୋଜଗାର କରି ପଇସା ସଞ୍ଚୟ କରି ରଖୁଥିଲା।
କିଛି ଦିନରେ ଗୋଟିଏ ସେଠଜୀ, ଯିଏକି ସୈନ୍ୟବାହିନୀର ଦ୍ରବ୍ୟ କାରବାର କରୁଥିଲେ, ତାଙ୍କ ସହିତ ଭେଟ ହେଲା ଏବଂ କିଛି ମିଳାମିଶାରେ ହିଁ ତାଙ୍କ ମଧ୍ୟରେ ଗଭୀର ବନ୍ଧୁତା ସୃଷ୍ଟି ହେଲା। ଗୋଟିଏ ଦିନ ସେଠଜୀ କହିଲେ, ଯାହା ତୁମ ପାଖରେ ପଇସା ଅଛି ତାହା ସେତେ ହିଁ ଗଚ୍ଛିତ ଅଛି। ତୁମେ ମୋତେ ଦେଇଦେଲେ ମୁଁ ତାକୁ ବ୍ୟବସାୟରେ ଲଗାନ୍ତି ଏବଂ ପଇସା ମଧ୍ୟ ବଢ଼ିଯାଆନ୍ତା। ଏଥିପାଇଁ ତୁମେ ସେସବୁ ମୋତେ ଦେଇଦିଅ। ସୈନିକଟି ସେଠଜୀଙ୍କୁ ସବୁ ପଇସା ଦେଇଦେଲା। ସେଠଜୀ ମଧ୍ୟ ସେସବୁ ତାଙ୍କ ବ୍ୟବସାୟରେ ଲଗାଇଦେଲା। ବ୍ୟବସାୟ ତାଙ୍କର ଚମକିଗଲା। ବହୁତ ଅର୍ଥ ରୋଜଗାର କଲା। ବ୍ୟବସାୟ ବଢ଼ିଗଲା। କିଛି ଦିନ ପରେ ସୈନିକଟି ଲଢ଼େଇ କରିବାକୁ ଗଲା। ସୈନିକଟି ଘୋଡ଼ା ଚଢ଼ି ଲଢ଼ିବାକୁ ଗଲା। କିନ୍ତୁ ଘୋଡ଼ାଟି ଏତେ ଦୁଷ୍ଟ ଥିଲା ଯେ ଯେତେ ଜୋରରେ ଲଗାମ ଖିଞ୍ଚିଲେ ସେତେ ଜୋରରେ ଦୌଡ଼ୁଥିଲା। ଲଗାମ ଦେଉଥିଲେ ମଧ୍ୟ ଶେଷରେ ସେ ନିୟନ୍ତ୍ରଣ ବାହାରକୁ ଯାଇ ଶତ୍ରୁମାନଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଶତ୍ରୁମାନେ ସେ ସୈନିକକୁ ଆକ୍ରମଣ କଲେ। ସେ ସେହିଠାରେ ହିଁ ମୃତ୍ୟୁବରଣ କଲା। ଘୋଡ଼ା ମଧ୍ୟ ମରିଗଲା। ସେଠଜୀ ଜାଣିବାକୁ ପାଇଲେ ଯେ ସୈନିକଟିର ମୃତ୍ୟୁ ହୋଇଯାଇଛି। ତ ସେଠଜୀ ବହୁତ ଖୁସି ହେଲା ଯେ ତା'ର ତ କୌଣସି ଉତ୍ତରାଧିକାରୀ ନାହିଁ, ଏସବୁ ପଇସା କାହାକୁ ଦେବାକୁ ପଡ଼ିବନି। ଏବେ ମୋ ପାଖରେ ପଇସା ମଧ୍ୟ ହୋଇଗଲା, ବ୍ୟବସାୟ ମଧ୍ୟ ଚମକିଗଲା, ନେବା ବ୍ୟକ୍ତି ମଧ୍ୟ ରହିଲା ନାହିଁ। ତ ସେଠଜୀ ବହୁତ ଖୁସି ହେଲା। କିଛି ଦିନ ପରେ ସେଠଜୀଙ୍କ ଘରେ ପୁତ୍ରଟିଏ ଜନ୍ମ ହେଲା। ଏବେ ସେଠଜୀ ଆହୁରି ଖୁସି ହେଲା। କହିଲା, ଭଗବାନଙ୍କର ବହୁତ ଦୟା ଅଛି। ପଇସା ମଧ୍ୟ ହୋଇଗଲା, ବ୍ୟବସାୟ ମଧ୍ୟ ହୋଇଗଲା, ପୁତ୍ରଟିଏ ମଧ୍ୟ ହୋଇଗଲା। ସେଠଜୀ ବହୁତ ଖୁସି ହେଲେ। ତାଙ୍କର ପୁତ୍ରଟି ହୋସିଆର ଥିଲା, ପଢ଼ିବାରେ ମଧ୍ୟ ଭଲ ଥିଲା। ସେଠଜୀ ତାକୁ ପଢ଼ାଇଲେ, ଲେଖାଇଲେ। ଯେବେ ସେ ପଢ଼ି ଲେଖିକରି ବଡ଼ ହେଲା ତ ସେଠଜୀ ଭାବିଲା, ଏବେ ମୋର ବ୍ୟବସାୟ ସମ୍ଭାଳିବ। ଚାଲ ଏବେ ଏହାର ବିବାହ କରିଦେବା। ବିବାହ ମଧ୍ୟ କରିଦେଲେ। ବିବାହ ସରିବା ପରେ ଘରକୁ ନୂଆ ବୋହୂ ଆସିଲା। ସେଠଜୀ ଭାବିଲା, ଚାଲ ପୁତ୍ରର ବିବାହ ହୋଇଗଲା, ଏବେ ବ୍ୟବସାୟ ସମ୍ଭାଳିବ। କିନ୍ତୁ କିଛି ଦିନ ପରେ ତା'ର ପୁତ୍ରର ଦେହ ଖରାପ ହୋଇଗଲା। ଏବେ ସେଠଜୀ ଡାକ୍ତର ବାବୁ ପାଖକୁ, ହାକିମ ପାଖକୁ, ବୈଦ୍ୟ ପାଖକୁ ଦୌଡ଼ିବାକୁ ଲାଗିଲା। ବୈଦ୍ୟ ଯେଉଁ ଔଷଧ ଦେଉଥିଲେ ସେ ଖାଉଥିଲା, ପରନ୍ତୁ ଔଷଧର କିଛି ପ୍ରଭାବ ଦେଖାଯାଉନଥିଲା। ରୋଗଟି ବଢ଼ି ବଢ଼ି ଯାଉଥିଲା। ପଇସା ମଧ୍ୟ ବହୁତ ଲାଗୁଥିଲା। ଏବେ ଶେଷରେ ଡାକ୍ତର କହିଲେ, ଏହି ରୋଗର କିଛି ସମାଧାନ ନାହିଁ। ଏହାକୁ ଏବେ ଅସାଧ୍ୟ ରୋଗ ହୋଇଗଲା। ଏହି ପୁତ୍ରଟି 2 ଦିନ ମଧ୍ୟରେ ମୃତ୍ୟୁବରଣ କରିବ। ଡାକ୍ତରଙ୍କ କଥା ଶୁଣି ସେଠଜୀ ନିରାଶ ହୋଇ ନିଜ ପୁଅକୁ ନେଇ କାନ୍ଦି କାନ୍ଦି ଆସୁଥିଲେ। ରାସ୍ତାରେ ଏକ ବ୍ୟକ୍ତି ସହ ଭେଟ ହେଲା। ସେ ଲୋକଟି ପଚାରିଲା, ଆରେ ସେଠଜୀ, କ'ଣ ହେଲା? ବହୁତ ଦୁଃଖୀ ଜଣାପଡ଼ୁଛ। ସେଠଜୀ କହିଲା, ମୋର ପୁତ୍ରଟି ଯୁବକ ଅବସ୍ଥାରେ ଥିଲା। ମୁଁ ଭାବିଥିଲି ବୃଦ୍ଧା ସମୟରେ ମୋର ସାହାଯ୍ୟ କରିବ। ଏବେ ବିବାହ କରିବା କ୍ଷଣି ରୋଗଗ୍ରସ୍ତ ହୋଇଗଲା। ଆମେ ଏହା ପାଇଁ ବହୁତ ପଇସା ଲଗାଇଦେଲୁ। ଯିଏ ଯାହା ମାଗିଲା ତାହା ଦେଲୁ। କିନ୍ତୁ ଆଜି ଡାକ୍ତରବାବୁ କହିଲେ ଏହାକୁ ଅସାଧ୍ୟ ରୋଗ ହୋଇଯାଇଛି। ଏହାର କୌଣସି ସମାଧାନ ନାହିଁ। ନେଇଯାଆନ୍ତୁ ଘରକୁ। 2 ଦିନରେ ମରିଯିବ। ବ୍ୟକ୍ତିଟି କହିଲା, ଆରେ ସେଠଜୀ, ତୁମେ କାହିଁକି ହୃଦୟ ଛୋଟ କରୁଛ? ମୋର ଘର ପାଖରେ ଏକ ବୈଦ୍ୟ ଅଛନ୍ତି। ତାଙ୍କ ଔଷଧରେ ବଡ଼ ବଡ଼ ଅସାଧ୍ୟ ରୋଗ ମଧ୍ୟ ଠିକ୍ ହୋଇଯାଏ। ଶୀଘ୍ର ଯାଇ ତାଙ୍କ ପାଖରୁ ଔଷଧ ନେଇ ଆସ। ସେଠଜୀ ଦୌଡ଼ିକରି ଗଲେ ଏବଂ କିଛି ପଇସା ଦେଇ ପୁଡ଼ିଆଟି ନେଇ ଆସିଲେ ଏବଂ ପଇସା ଦେଇଦେଲେ। ପୁଡ଼ିଆଟି ଆଣି ପୁତ୍ରକୁ ଖୁଆଇ ସାରିବା ପରେ ହିଁ ପୁତ୍ରଟି ମରିଗଲା। ଏବେ ସମସ୍ତେ କାନ୍ଦିଲେ। ସେଠଜୀ କାନ୍ଦିଲେ, ତାଙ୍କ ପତ୍ନୀ କାନ୍ଦିଲେ, ସେ ନୂଆ ବୋହୂଟି ମଧ୍ୟ ବହୁତ କାନ୍ଦିଲା। ତାଙ୍କ ସହିତ ପୂରା ଗାଁର ସବୁ ଲୋକ କାନ୍ଦିଲେ ଏବଂ ଲୋକଙ୍କ ମଧ୍ୟରେ କୁହାକୁହି ହେଲେ, ସେଠଜୀଙ୍କର ଅଣ୍ଟା ଭାଙ୍ଗିଗଲା। ଠିକ୍ ସେତିକିବେଳେ ଗୋଟିଏ ମହାତ୍ମା ଆସିଲେ। ସେ କହିଲେ, ଭାଇ, କାହିଁକି ଏ କାନ୍ଦବୋବାଳି? ଲୋକେ କହିଲେ, ଏହି ସେଠଙ୍କର ଗୋଟିଏ ହିଁ ଯୁବକ ପୁତ୍ର ଥିଲା, ସେ ମଧ୍ୟ ମରିଗଲା। ଏଥିପାଇଁ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖୀ ହେଉଛନ୍ତି। ମହାତ୍ମା କହିଲେ, ସେଠଜୀ, କାନ୍ଦ କ'ଣ ପାଇଁ? ସେଠଜୀ କହିଲେ, ମହାତ୍ମା, ଯାହାର ଯୁବକ ଅବସ୍ଥାରେ ପୁଅଟି ମରିଗଲା, ସେ କାନ୍ଦିବ ନାହିଁ ତ କ'ଣ କରିବ? ମହାତ୍ମା କହିଲେ, ସେଦିନ ଯେଉଁ ପଇସା ମିଳିଥିଲା ତ ଭାରି ଖୁସି ଥିଲ? ସେଠଜୀ କହିଲା, ହଁ, ବ୍ୟବସାୟ ପାଇଁ ପଇସା ମିଳିଥିଲା ତ ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ଆପଣଙ୍କ ଖୁସିର ଠିକଣା ହିଁ ନଥିଲା। ସେଠ୍ କହିଲେ, କେଉଁ ଦିନ? ମହାତ୍ମା ଉତ୍ତର ଦେଲେ, ଆରେ ଯେଉଁଦିନ ସୈନିକ ମରିଗଲା ଭାବିଥିଲ ଏବେ ତ ପଇସା ମଧ୍ୟ ଫେରସ୍ତ କରିବାକୁ ପଡ଼ିବ ନାହିଁ। ଜିନିଷ ବହୁତ ହୋଇଗଲା, ବ୍ୟବସାୟ ବହୁତ ଜମିଗଲା, ଏବେ ଦେବାକୁ ମଧ୍ୟ ପଡ଼ିବ ନାହିଁ, ବହୁତ ଖୁସି ଥିଲ। ସେଠଜୀ କହିଲା, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ଆପଣଙ୍କ ଖୁସିର ଠିକଣା ହିଁ ନଥିଲା। କେଜାଣି କେତେ ଦିନ ମିଠା ବଣ୍ଟାଗଲା। ସେଠ୍ କହିଲେ, କେଉଁ ଦିନ? ମହାତ୍ମା କହିଲେ, ଆରେ ଯେଉଁଦିନ ପୁତ୍ର ଜନ୍ମ ହୋଇଥିଲା। ସେଠ୍ କହିଲା, ମହାରାଜ, ପୁତ୍ର ଜନ୍ମ ହେଲେ ତ ସମସ୍ତେ ଖୁସି ହୁଅନ୍ତି, ମୁଁ ମଧ୍ୟ ଖୁସି ହେଲି, ତ ଏଥିରେ କଥା କ'ଣ ଅଛି? ମହାତ୍ମା କହିଲେ, ସେଦିନ ତ ଖୁସିରେ ଆପଣଙ୍କ ପାଦ ଭୂମିରେ ପଡ଼ୁନଥିଲା। ସେଠ୍ କେଉଁ ଦିନ ବୋଲି ପ୍ରଶ୍ନ କଲା। ମହାତ୍ମା କହିଲେ, ଆରେ ଯେଉଁଦିନ ପୁତ୍ର ବିବାହ ପାଇଁ ଯାଉଥିଲା। ସେଠ୍ କହିଲେ, ମହାରାଜ, ପୁତ୍ର ବିବାହ ପାଇଁ ବାହାରିଲେ ତ ସବୁ ବାପା ଖୁସି ହୁଅନ୍ତି, ତ ମୁଁ ମଧ୍ୟ ଖୁସି ହେଲି। ମହାତ୍ମା କହିଲେ, ତ ଯେବେ ଏତେଥର ଖୁସି ହେଲ ତ ମାତ୍ର ଏହି କଥାରେ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଏହା କ'ଣ ଛୋଟ କଥା? ଯୁବକ ଅବସ୍ଥାରେ ପୁଅ ମରିଗଲା, ଏହା କ'ଣ ଛୋଟ କଥା ଅଟେ? ମହାତ୍ମା କହିଲେ, ଆରେ ସେଠଜୀ, ସେହି ସୈନିକ ପଇସା ନେବା ପାଇଁ ପୁତ୍ର ହୋଇ ଆସିଥିଲା। ପଢ଼ିବାରେ, ଲେଖିବାରେ, ଖାଇବାରେ, ପିନ୍ଧିବାରେ ଏବଂ ସଉକିରେ ମଧ୍ୟ ଶୃଙ୍ଗାରରେ ଯେତେ ଖର୍ଚ୍ଚ ହେବାର ଥିଲା ଖର୍ଚ୍ଚ କରାଇଲା। ବିବାହ ପରେ ମଧ୍ୟ ସବୁ ପଇସା ଖର୍ଚ୍ଚ କରାଇଲା ଏବଂ ସୁଧମୂଳ ସହିତ ଡାକ୍ତରଙ୍କୁ ଦେଇ ମଧ୍ୟ ଖର୍ଚ୍ଚ କରାଇଲା ଏବଂ ଶେଷରେ ପୁଡ଼ିଆ ଖାଇ ଚାଲିଗଲା। ଏବେ କର୍ମର ଦେବା ନେବା ସମାପ୍ତ ହେଲା। ସେଠଜୀ କହିଲା, ମୋର ସହିତ ତ କର୍ମର ଲେଣଦେଣ ଥିଲା। ଚାଲ, ଆମ ସାଥିରେ ତ ଯାହା ହେଲା ହେଲା, କିନ୍ତୁ ସେ ନୂଆ ବୋହୂରାଣୀ ଘରେ କାନ୍ଦୁଛି। କମ୍ ବୟସରେ ତାକୁ ଧୋକା ଦେଇ ବିଧବା ବନେଇ ଚାଲିଗଲା। ତାର କ'ଣ ପାପ ଥିଲା ଯେ ତା ସହିତ ଏମିତି ଅଘଟଣ ଘଟିଲା? ମହାତ୍ମା କହିଲେ, ଏହା ସେହି ଘୋଡ଼ା ଅଟେ ଯିଏ ଯୁବକ ଅବସ୍ଥାରେ ତାକୁ ଧୋକା ଦେଲା, ତ ଏ ମଧ୍ୟ ଯୁବକ ଅବସ୍ଥାରେ ତାକୁ ଧୋକା ଦେଲା। ବେଦଶାସ୍ତ୍ର ଏବଂ ପୁରାଣ ସହିତ ସମସ୍ତ ସାଧୁସନ୍ଥଙ୍କର କହିବା କଥା ଯେ ଏହି ସଂସାର କର୍ମର ଲେଖାଯୋଖା ଅଟେ। ଏଥିରେ ଯେଉଁ ଜୀବ ଜାଗୃତ ବା ଚୈତନ୍ୟ ଅଟେ, ସେ ବୁଦ୍ଧିମାନର ସହିତ ଭବସାଗର ପାର ହୋଇଯିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।